ତେବେ ଯଦି ମ୍ୟାଚ୍ ଡ୍ର ରୁହେ, ତେବେ କେଉଁ ଦଳକୁ ଚାମ୍ପିୟନ ବୋଲି ଘୋଷଣା କରାଯିବ? ଚାଲନ୍ତୁ ଜାଣିବା ଏଥିପାଇଁ କ'ଣ ରହିଛି ଆଇସିସିର ନିୟମ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଏହି 5 ଦିନିଆ ଟେଷ୍ଟରେ ବର୍ଷା ହେବାର କୌଣସି ସମ୍ଭାବନା ନଥିବା କୁହାଯାଉଛି। ମ୍ୟାଚ୍ର ପ୍ରଥମ 4 ଦିନ ପାଇଁ ବର୍ଷାର କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳିବନି। କିନ୍ତୁ ମ୍ୟାଚ୍ରେ କୌଣସି ପ୍ରକାର ବାଧା ଉତ୍ପନ୍ନ ହେଲେ ଏଥିପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ପ୍ରତିଦିନ 6 ଘଣ୍ଟା ଖେଳ ହେବ। କିନ୍ତୁ ଯଦି କୌଣସି କାରଣବଶତଃ 5 ଦିନ ମଧ୍ୟରେ 30 ଘଣ୍ଟାର ଖେଳ ହୋଇନପାରିଲେ ଏଥିପାଇଁ ରିଜର୍ଭ ଡେ ବ୍ୟବହାର କରାଯିବ। ତେବେ ଏହାପରେ ସୁଦ୍ଧା ଯଦି କୌଣସି କାରଣରୁ ମ୍ୟାଚ୍ ଡ୍ର ରୁହେ, ତେବେ ଉଭୟ ଦଳକୁ ଜଏଣ୍ଟ ଚାମ୍ପିୟନ, ଯୁଗ୍ମ ବିଜେତା ଭାବରେ ଘୋଷଣା କରାଯିବ। ଅର୍ଥାତ୍ ଟ୍ରଫି ଉପରେ ଭାରତ ଏବଂ ଅଷ୍ଟ୍ରେଲିଆ ଉଭୟ ଦଳର ଅଧିକାର ରହିବ। ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ଓଭାଲ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତୀୟ ଟିମ୍ ଏଠାରେ 14ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ପାଞ୍ଚଟି ମ୍ୟାଚ୍ ପରାସ୍ତ ହୋଇଛି। ଏହା ବ୍ୟତୀତ ସାତଟି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି ଭାରତୀୟ ଟିମ୍। ସେପଟେ ଅଷ୍ଟ୍ରେଲିଆ ଓଭାଲରେ 38ଟି ମ୍ୟାଚ୍ରୁ ସାତଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 17ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଏବଂ ବାକି 14ଟି ମ୍ୟାଚ୍ ଡ୍ର ରହିଛି। ଯଦି ମ୍ୟାଚ୍ ଡ୍ର ନ ରୁହେ, ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କିଏ ଜିତିବ ଡବ୍ଲ୍ୟୁଟିସି ଫାଇନାଲ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।